ନଭେମ୍ବର 6 ତାରିଖରୁ ନଭେମ୍ବର 10 ତାରିଖ ବିଶ୍ୱ ଦେଖିବ ଆମେରିକାର ପରମାଣୁ ଶକ୍ତି। ଖତରନାକ ପରମାଣୁ ବାଲାଷ୍ଟିକ୍ ମିସାଇଲ ହେବ ପରୀକ୍ଷଣ। ଏହା ଶତ୍ରୁଙ୍କୁ ଆତଙ୍କିତ କରିବ ବୋଲି ଆଶା। ନଭେମ୍ବର 6 ତାରିଖରୁ ନଭେମ୍ବର 10 ତାରିଖ ବିଶ୍ୱ ଦେଖିବ ଆମେରିକାର ପରମାଣୁ ଶକ୍ତି। ଆମେରିକା ସହ ଶତ୍ରୁତା କରି ବସିଥିବା ରାଷ୍ଟ୍ର ରୁଷ, ଚୀନ ଓ ଉତ୍ତର କୋରିଆ ଭଳି ଶତ୍ରୁ ରାଷ୍ଟ୍ରକୁ ନିଜର ଶକ୍ତି ଦେଖାଇବାକୁ ଯାଉଛି ଆମେରିକା। ନଭେମ୍ବର 6 ତାରିଖରୁ 10 ତାରିଖ ଭିତରେ ଆମେରିକା ତାର ଖତରନାକ ପରମାଣୁ ବାଲାଷ୍ଟିକ୍ ମିସାଇଲ ମିନିଟମ୍ୟାନ୍ 3ର ପରୀକ୍ଷଣ କରିବାକୁ ଯାଉଛି। ଏହି ମିସାଇଲର ଘଣ୍ଟା ପ୍ରତି ବେଗ 28,000 କିଲୋମିଟର ଥିବା ଜଣାପଡ଼ିଛି। ଗତ କିଛିଦିନ ତଳେ ଉତ୍ତର କୋରିଆ, ରୁଷ, ଚୀନ ମିସାଇଲ ପରୀକ୍ଷଣ କରିସାରିଛି। ଆଉ ଏହାକୁ ଦେଖିବା ପରେ ଆମେରିକା ତାର ମିସାଇଲ ପରୀକ୍ଷଣ ଦ୍ୱାରା ଏହି ତିନି ଶତ୍ରୁ ରାଷ୍ଟ୍ରକୁ ନିଜର ଶକ୍ତି ଦେଖାଇବାକୁ ଯାଉଥିବା କଥା ଚର୍ଚ୍ଚା ହେଉଛି। ଆମେରିକାର ଏହି ମିସାଇଲର ପରୀକ୍ଷଣ ନିହାତି ଭାବେ ରୁଷ ଓ ଚୀନର ଚିନ୍ତାକୁ ଆହୁରି ବଢ଼ାଇଦେବ। ଏହି ମିସାଇଲର ରେଞ୍ଜ 10,000 କିଲୋମିଟର ଥିବାବେଳେ ଏହା 1100 କିଲୋମିଟର ଉଚ୍ଚତାକୁ ଛୁଇଁବାର କ୍ଷମତା ରଖିଥିବା କୁହାଯାଉଛି। କେବଳ ଏତିକି ନୁହେଁ, ଏହି ମିସାଇଲର ବେଗ ହିଁ ଏହାକୁ ଅଧିକ ଘାତକ ବନାଇଥାଏ। ଏହା ଘଣ୍ଟା ପ୍ରତି 28,200 କିଲୋମିଟର ବେଗରେ ଶତ୍ରୁ ଆଡ଼କୁ ମାଡ଼ି ଆସିଥାଏ। ଏହି ମିସାଇଲର ମାରକ କ୍ଷମତା ଯେମିତି ରହିଛି, ତାର ଆକାର ବି ସେମିତି ରହିଥାଏ। ତେବେ ଏହାର ଆକାର 60 ଫୁଟ ଲମ୍ବା ରହିଥିବା ବେଳେ ଏହି ମିସାଇଲ ନିହାତି ଭାବରେ ଶତ୍ରୁକୁ ଆତଙ୍କିତ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।